କୋଭିଡ଼ ପୂର୍ବ ସମୟରେ ଏକ ପ୍ରକାର କୋମାକୁ ଚାଲିଯାଇଥିବା ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବାଟକୁ ସୁଧୁରିକି ଫେରିଥିବା ଟାଇମ୍ରେ ଦମନ, ପ୍ରତିଜ୍ଞା ଭଳି ଭଲ ଭଲ ସିନେମାରେ ଅଭିନୟ କରି କାହାଣୀ ଆଗକୁ ଯାଉଥିଲା ବେଳେ ଏବେ ଆସିଯାଇଛି ସିନେମା ଉପରେ କଟକଣା। ସବୁ ଡିଟେଲ୍ସ ଜାଣିବା ପାଇଁ ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପୂଜା ବଜାରରେ ରାମ, କଟକ ମାଲ୍ୟଗିରି ଭଳିଆ ମାଇଣ୍ଡ ଗେମ୍ ଭଳିଆ ସିନେମା ଭରସା ଥିଲା, କିନ୍ତୁ କଳାକାର ଯେଉଁ ପ୍ରଯୋଜକ ବିବାଦ କଣ୍ଟା ଭିଡ଼ିଛି, ଏବେ ଅଣ୍ଟା ସଳଖି ପାରୁନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି। ଯେଉଁଟାକି ସିନେମାରେ ରାଜନୀତି ନା ସିନେମାକୁ ନେଇ ରାଜନୀତି କରାଯାଉଛି, ଏଭଳି କଥା ଲୋକଙ୍କ ମନରେ ଆଶା ସୃଷ୍ଟି କରିଛି। କାରଣ ଓଡ଼ିଶାକୁ ଦୁଇ ଭାଗ କରିବା କଥା ସାମ୍ନାକୁ ବି ଆସିଲାଣି। ଅଭିନେତା ମନୋଜ ମିଶ୍ର ଓଡ଼ିଆ ସିନେମା ପ୍ରଯୋଜକ ସଂଘ ବ୍ୟାନ୍ କରିବା ଭଳି ଖବର ବି ତେଜିବାକୁ ଲାଗିଛି ବିବାଦ। ସାମ୍ବାଦିକ ସମ୍ମିଳନୀ କରି ପ୍ରଯୋଜକ ଟୁଟୁ ନାୟକ ଉପରେ ବର୍ଷିଛନ୍ତି ବଲାଙ୍ଗୀର ଅଭିନେତା ମନୋଜ ମିଶ୍ର। ବ୍ୟାନ୍ କରାଯାଇଥିବା ଖବର ଏକ ବିବାଦକୁ ନେଇ ବହୁତ ଜୋରସୋରରେ ଲାଗି ରହିଛି ଓଡ଼ିଶାରେ ସିନେମା ଇଣ୍ଡଷ୍ଟ୍ରି ଉପରେ। ଗୋଟିଏ ସିନେମାକୁ ନେଇ ମୁହାଁମୁହିଁ ବଡ଼ ଅଭିନେତା, ବଡ଼ ପ୍ରଯୋଜକ କଥା ବି ଉଠୁଛି। ବ୍ୟକ୍ତିଗତ କଳି, ବ୍ୟବସାୟିକ କ୍ଷତି ସବୁ ଏଥିରେ ଲାଗି ରହିଛି। ଗୋଟିଏ ପକ୍ଷରେ ଯୁକ୍ତି ଅଛି, ଠୋସ୍ ପ୍ରମାଣ, ବାସ୍ ଗୋଟିଏ ପକ୍ଷରେ ବ୍ୟାନ୍ କରାଯାଉଛି କ'ଣ ପାଇଁ? ବଲାଙ୍ଗୀରର NSD ଏବଂ FTI ପଢ଼ୁଆ ଅଭିନେତା ମନୋଜ ମିଶ୍ର, କଟକ ଭୁବନେଶ୍ୱର କଳାକାର ପ୍ରଯୋଜକ ଆମ୍ନାସାମ୍ନା ହୋଇଛନ୍ତି। ପରସ୍ପର ମଧ୍ୟରେ ପୁରା ଜୋରସୋର ଝଗଡ଼ା ଲାଗି ରହିଛି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏମିତି ସିଚୁଏସନ୍ ଆସିବ ବୋଲି କେବେ ଭାବିନଥିଲେ, ଯେଉଁଟାକି କରୋନା ପରେ ବହୁତ ସୁଧୁରିବାକୁ ଯାଉଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି, ଏବେ ପୁଣି ତା ନେଇ ବିବାଦ ପୁରା ଲାଗି ରହିଛି। ବିବାଦ କଳି ଆରମ୍ଭ ଯେଉଁଠି ହୋଇଛି ଜିତୁ ମଙ୍ଗରାଜ ବନାମ ମନୋଜ ମିଶ୍ର। କୁଆଡ଼େ ଏଇ ଦୁଇ ଜଣଙ୍କ ମଧ୍ୟରେ ବିବାଦ ରହିଛି ପୂର୍ବରୁ। ସେଇ ବିବାଦର ଇଫେକ୍ଟ ଅରିନ୍ଦମ ଅନୁଭବ ଅଭିନୀତ ରାମ ଉପରେ ବି ଇଫେକ୍ଟ ପଡ଼ିଛି। ଗୋଟିଏ ପକ୍ଷରେ ଅଭିଯୋଗ ହେଲା, ମନୋଜ ମିଶ୍ରଙ୍କ ପ୍ରଶଂସକ କହୁଛନ୍ତି ଯେ ଜିତୁ ମଙ୍ଗରାଜ ଅଭିନୀତ ରାମକୁ ବ୍ୟାନ୍ କରିବାକୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି। ଫଳରେ କୁଆଡ଼େ ସମ୍ବଲପୁରରେ ହଲ୍ରେ ବି ଚାଲିଲାନି ରାମ। ଆଉ ବିବାଦ ଭିତରେ ଆସିଗଲେ ପ୍ରଯୋଜକ ଟୁଟୁ ନାୟକ। କଟକ ଭୁବନେଶ୍ୱରରେ କିଛି ପ୍ରଯୋଜକ ଏବଂ ବିତରକ ଏକାଠି ହେଲେ, ସଭା ସୃଷ୍ଟି ହେଲା। ଏଥିରେ ଟୁଟୁ ନାୟକକୁ ବି ଟାର୍ଗେଟ କରାଯାଇଛି କୁହାଯାଉଛି। ଏହି କଳିରେ ରାଜନୀତି ପଶିବା ପରେ ବିବାଦ ଅଧିକ ତୀବ୍ର ହୋଇଯିବାକୁ ଲାଗୁଛି। କଂଗ୍ରେସ ନେତା ନରସିଂହ ମିଶ୍ର ପଶି ଏହାକୁ ପୂର୍ବ ଓ ପଶ୍ଚିମ ଓଡ଼ିଶା ପ୍ରସଙ୍ଗରେ କହିଦେବା ପରେ ଏହି ବିବାଦ ରାଜନୈତିକ ରୂପ ନେଇଗଲାଣି ବହୁତ ବଡ଼ କରି। ଆଉ ମନୋଜ ମିଶ୍ର ବଲାଙ୍ଗୀରରେ ସାମ୍ବାଦିକ ସମ୍ମିଳନୀ କରି ବି ପ୍ରଶ୍ନ କରିଛନ୍ତି, ମୋତେ କ'ଣ ପାଇଁ ବ୍ୟାନ୍ କରାଗଲା? ମନୋଜ ମିଶ୍ରଙ୍କୁ ଅଲିଉଡ଼ରୁ ବାସନ୍ଦ ଘଟଣାରେ ପ୍ରଯୋଜକ ଟୁଟୁ ନାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଆମ ସିନେମା ଶିଳ୍ପରେ ମଧ୍ୟ ଝଗଡ଼ା ହୋଇଥିଲା। ଯଦି ପରିବାରର କେହି ସଦସ୍ୟ ଭୁଲ କରେ, ତାକୁ ସୁଧାରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସିନେମା ଶିଳ୍ପ ପକ୍ଷରୁ ଦଣ୍ଡ ଦିଆଯାଇଛି କିଛି। ଘର କଳି ଘରେ ରହୁ। ଏ ବିଷୟରେ ଆଲୋଚନା ହୋଇକି ସିନେମା ବିବାଦରେ ନରସିଂହଙ୍କ ଏଣ୍ଟ୍ରି ବେଳେ ବିଜେଡ଼ି ବି ଚୁପ୍ ରହିଛନ୍ତି। ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ନରସିଂହ ମିଶ୍ର ତାଙ୍କର ନିଜସ୍ୱ ମନ୍ତବ୍ୟ ରଖିଥିଲେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାକୁ ଭାଗ ଭାଗ ନ କରାଯାଉ। ପଶ୍ଚିମ ଓଡ଼ିଶା ହେଉ, ପୂର୍ବ ଓଡ଼ିଶା ହେଉ, ସମସ୍ତେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଶାସନରେ ଚାଲିଯାଇଛି। ଏହି ପ୍ରସଙ୍ଗରେ ଓଡ଼ିଆ ସିନେମା କଳାକାର ସଂଘର ସମ୍ପାଦକ ସୀତମ ଦାସ ବି କହିଛନ୍ତି, ଭିତରେ ଆମ ପରିବାର ଭିତରେ ମନୋମାଳିନ୍ୟ ହୋଇଯାଇଛି, ତାହା ଆମେ ସମସ୍ତେ ଏକାଠି ବସି ସମାଧାନ କରିଦେବୁ। ରାଜନୀତି ଆଦୌ ଠିକ୍ ନୁହେଁ। OFDC ଅଧ୍ୟକ୍ଷ କୁନା ତ୍ରିପାଠୀ ବି କହିଛନ୍ତି, ଏହା ଏକ ପାରିବାରିକ ମାମଲା, ତେଣୁ ଆସନ୍ତା 2-3 ଦିନ ଭିତରେ ଆମେ ଆଲୋଚନା କରିକି ତାକୁ ସୁଧାରି ଦେବାକୁ ଚେଷ୍ଟା କରିବୁ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଜିଲ୍ଲା ଝାରସୁଗୁଡ଼ାରେ ବି ଅଭିନେତା ମନୋଜ ମିଶ୍ରଙ୍କର ବାସନ୍ଦ ଗାନ୍ଧୀ ମୂର୍ତ୍ତି ତଳେ ଅଭିନୀତ ଅନୁଭବ ମହାନ୍ତି, ଅରିନ୍ଦମ ରାୟଙ୍କୁ ବିରୋଧ କରାଯାଇଛି ବହୁତ ଜୋରସୋରରେ। ନିକଟରେ ସମ୍ବଲପୁର ପ୍ରେକ୍ଷାଳୟରେ ଅରିନ୍ଦମଙ୍କ ଅଭିନୀତ ଫିଲ୍ମ ରାମକୁ ରିଲିଜ୍ କରାଇବା ପାଇଁ ନ ଦେବା ପଛରେ ମନୋଜ ମିଶ୍ରଙ୍କ ଭୂମିକା ରହିଛି ବୋଲି କୁହାଯାଉଛି। ପ୍ରତିବାଦ ସାମିଲ ହୋଇଥିବା ବ୍ୟକ୍ତି କହିଛନ୍ତି ଯେ ଏହି ପ୍ରଯୋଜକ ଓ କଳାକାରମାନେ ବର୍ତ୍ତମାନ ଅସ୍ତିତ୍ୱ ସଙ୍କଟରେ ପଡ଼ିଛନ୍ତି। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ସୁଧୁରିବ, କେବେ ତାଙ୍କ ଭିତରେ ଭଲ ଡିସ୍କସନ୍ ହୋଇ ଫାଇନାଲ୍ ହୋଇଯିବ, ଯେଉଁଟାକି ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ। ତେଣୁ ଆଉ କିଛି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।